ଭସାଣି ବେଳେ ସାଉଣ୍ଡ ବକ୍ସ ବନ୍ଦକୁ ନେଇ ପୋଲିସ ଉପରେ ଆକ୍ରମଣ, ଟେକା ପଥର ମାଡ଼ କଲେ ଲୋକେ। ଉତ୍ତେଜନା ଏଡ଼ାଇବାକୁ ଲାଠିଚାର୍ଜ କଲା ପୋଲିସ। ବାଲେଶ୍ୱର ସିନେମା ଛକରେ ଭସାଣି ବେଳେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସାଉଣ୍ଡ ବକ୍ସ ବନ୍ଦକୁ ନେଇ ଉତ୍ତ୍ୟକ୍ତ ଲୋକ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ପିଏସ୍ଓ, ଜଣେ ପୋଲିସ କର୍ମଚାରୀ ସହିତ 4 ଜଣ ଯୁବକ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଆଇଜି ହିମାଂଶୁ ଲାଲ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଲୋକଙ୍କ ସହିତ ଆଲୋଚନା ପରେ ସାଉଣ୍ଡ ବକ୍ସ ବନ୍ଦ କରିବା ସହିତ ଭସାଣ ଆଗେଇଥିଲା। ଚାପା ଉତ୍ତେଜନାକୁ ଦୃଷ୍ଟିରେ ରଖି ବାଲେଶ୍ୱର ସିନେମା ଛକ, ମୋତିଗଞ୍ଜ, ମଣ୍ଡଳ ବଜାର ଏବଂ ବାରବାଟୀ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଜାଣିବାକୁ ଚାହିଁବୁ ଏମିତି କ'ଣ ପରିସ୍ଥିତି ସାମ୍ନାକୁ ଆସିଲା ସାଉଣ୍ଡ ବକ୍ସ ବନ୍ଦକୁ ନେଇକି, ଯେଉଁଠି ଲୋକେ ପୋଲିସ ଉପରକୁ ଆକ୍ରମଣ କରିବାକୁ ପଛେଇଲେ ନାହିଁ, ଟେକା ପଥର ମାଡ଼ କଲେ?
ଦେଖନ୍ତୁ ପ୍ରିୟରଞ୍ଜନ, ଭସାଣି ପାଇଁ ପୂର୍ବରୁ ଯୋଉ ଶାନ୍ତି କମିଟି ବୈଠକ ହୋଇଥିଲା, ସେଠି ନିଷ୍ପତ୍ତି ହୋଇଥିଲା ଯେ 12ଟା ପରେ ସାଉଣ୍ଡ ବକ୍ସ ବନ୍ଦ ହେବ ଏବଂ ଶୃଙ୍ଖଳିତ ସହକାରେ ଭସାଣ ଉତ୍ସବ ଆଗେଇ ଚାଲିବ। କିନ୍ତୁ ଗତକାଲି ଯେତେବେଳେ ଜିଲ୍ଲାପାଳ ଯେତେବେଳେ ଘୋଷଣା କରିଥିଲେ ଯେ 12ଟା ପରେ ସାଉଣ୍ଡ ବକ୍ସ ବନ୍ଦ ହବ ଏବଂ ଯୋଉ ମେଢ ଗୁଡିକ ବିଳମ୍ବରେ ଯାଉଛି ତାକୁ ଶୀଘ୍ର ତ୍ୱରାନ୍ୱିତ କରି ଭସାଣିକୁ ସମାପନ କରାଯିବ, କିନ୍ତୁ କିଛି ଯୋଉ ମେଢ ଥିଲେ ସେମାନଙ୍କ କର୍ମକର୍ତ୍ତା ମାନେ ସାଉଣ୍ଡ ବକ୍ସ ବଜେଇବା ପାଇଁ ସେମାନେ ଅଡି ବସିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଶାସନ ପକ୍ଷରୁ ସାଉଣ୍ଡ ବକ୍ସ ବନ୍ଦ କରାଯାଇଥିଲା, ସେମାନେ ଆଉ ମେଢକୁ ଆଗକୁ ବଢେଇ ନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଯାଇ ହସ୍ତକ୍ଷେପ କରିଥିଲା, ପୋଲିସ ଉପରକୁ ପଥର ମାଡ଼ ହୋଇଥିଲା। କିନ୍ତୁ ପୋଲିସ ଯେହେତୁ ଉତ୍ତେଜନା ପ୍ରକାଶ ପାଇଥିଲା, ଉତ୍ତେଜନାକୁ ଏଡେଇବା ପାଇଁ ଲାଠି ଚାର୍ଜ କରିଥିଲା। ତେଣୁ ଯୋଉ ପଥର ମାଡ଼ କରିଥିଲେ ଗୋଟିଏ କମିଟିର ଯୋଉ କିଛି ଯୁବକ ଅଛନ୍ତି, ଉତ୍ତ୍ୟକ୍ତ ଯୁବକ ମାନେ ଯେତେବେଳେ ପଥର ମାଡ଼ କରିଥିଲେ, ଯିଏ ସାଗରିକା ନାଥ ଯିଏ ଆଇପିଏସ୍ ଅଛନ୍ତି, ବାଲେଶ୍ୱର ଏସପି ଅଛନ୍ତି, ତାଙ୍କର ଯୋଉ ପିଏସ୍ ଅଛନ୍ତି ତାଙ୍କ ଉପରୁ ମାଡ଼ ହେଇଥିଲା ଏବଂ ଅନ୍ୟ ଜଣେ ପୋଲିସ କର୍ମଚାରୀ ଉପରେ ମାଡ଼ ହେଇଥିଲା। ସେଭଳି କିଛି ଯୁବକ ମଧ୍ୟ ଯୋଉ ଥିଲେ, ଯୋଉମାନେ ଦର୍ଶକ ମାନେ ଥିଲେ, ଯୋଉ ମେଢ ଭସାଣ ଦେଖିବାକୁ ଆସିଥିଲେ, ସେମାନଙ୍କ ଉପରେ ମଧ୍ୟ ପଥର ମାଡ଼ ହୋଇଥିଲା। ତେଣୁ ପୋଲିସକୁ ଘଟଣାକୁ ପ୍ରଶମିତ କରିବା ପାଇଁ ମୃଦୁ ଲାଠି ଚାଳନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଯାହା ସୂଚନା ରହିଛି ଯେ ଯୋଉ ଯେତେବେଳେ ସାଉଣ୍ଡ ବକ୍ସ ବନ୍ଦ କରି ଯେତେବେଳେ ମେଢ ଗୁଡ଼ିକୁ ଆଗକୁ ବଢାଯାଇଥିଲା, ବର୍ତ୍ତମାନ ଶୃଙ୍ଖଳିତ ସହକାରେ ଏବେ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଶାନ୍ତ ପଡିଯାଇଛି।
ସେଇ ସମୟର ଚିତ୍ର ଆଶୁତୋଷ ଆମେ ଦେଖାଉଛୁ ଦର୍ଶକଙ୍କୁ, କିଭଳି ଭାବେ ଗୋଟେ ଅପ୍ରୀତିକର ସ୍ଥିତି ସାମ୍ନାକୁ ଆସିଥିଲା। ଲୋକେ ଯେତେବେଳେ ଟେକାପଥର ମାଡ଼ କଲେ, ପରବର୍ତ୍ତୀ ସମୟରେ ପୋଲିସ କେମିତି ଲାଠି ଚାଳନା କଲା, ମୃଦୁ ଲାଠି ଚାଳନା କଲା, ଏ ପ୍ରକାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। କଥା ହେଉଛି ଆଶୁତୋଷ, ଯେତେବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ ସାଉଣ୍ଡ ବକ୍ସ ବନ୍ଦ କରିବା ନେଇ ଆଗରୁ ନିର୍ଦ୍ଦେଶ ଥିଲା ବା ଆଲୋଚନା ହୋଇଥିଲା, କିନ୍ତୁ ତାପରେ ନିୟମକୁ ଅନୁପାଳନ ନ କରିବା, ପରବର୍ତ୍ତୀ ସମୟରେ ଏମିତି ପରିସ୍ଥିତି ଉପୁଜିବା, ଇଏ କ'ଣ ପ୍ରକୃତରେ ବାର୍ତ୍ତା ଦେଉଛି? ପୂଜା କମିଟି କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଏହା ଏକ ଭିନ୍ନ ସଂକେତ ଦଉଛି, କାହିଁକି ନା ଯେତେବେଳେ ଶାନ୍ତି କମିଟିରେ ସବୁ ନିଷ୍ପତ୍ତି ନିର୍ଦ୍ଧାରଣ ନିଆଯାଇଥାଏ ଏବଂ ସବୁ ନିଷ୍ପତ୍ତି, ସବୁ ଭସାଣିଠୁ ଆରମ୍ଭ କରି ଦୁର୍ଗା ପୂଜାଠୁ ଆରମ୍ଭ କରି ସବୁ କଥାର ଯେତେବେଳେ ନିଷ୍ପତ୍ତି ନିଆଯାଇଥାଏ, ପରବର୍ତ୍ତୀ ସମୟରେ ତାର ବ୍ୟତିକ୍ରମ ବିଭିନ୍ନ ସମୟରେ ଦେଖିବାକୁ ମିଳେ। ଯେତେବେଳେ କି କୁହାଯାଇଥିଲା 8ଟା ସୁଦ୍ଧା ସମସ୍ତ ମେଢ ଆସିକି ଦିନ ସକାଳ 8ଟା ସୁଦ୍ଧା ଆସି ପହଞ୍ଚିବ, କିନ୍ତୁ ତାକୁ ସେଇଠି ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। କୌଣସି ମେଢ ଠିକ ସମୟରେ ଆସି ପହଞ୍ଚି ନଥିଲା, ସବୁ ବିଳମ୍ବ କରିଥିଲେ। ତେଣୁ କିଛି ଯୁବକ ଯୋଉ ରହୁଛନ୍ତି, ଅସାମାଜିକ ଯୁବକ, ସେମାନଙ୍କ ଯେହେତୁ ଯୋଉ ସାଉଣ୍ଡ ବକ୍ସ ବାଜୁଛି, ସେମାନେ କିଛି ମାତାଲ ଅବସ୍ଥାରେ ଥାଉଛନ୍ତି, ସେମାନେ ଉତ୍ତେଜନା ପ୍ରକାଶ କରିବା ମୁଡରେ ଥାଆନ୍ତି। ତେଣୁ ପୋଲିସ ମଧ୍ୟ ଦେଖୁଛି କିଭଳି ଭାବେ ଶୃଙ୍ଖଳିତ ଭାବରେ, ଶୃଙ୍ଖଳିତ ଢଙ୍ଗରେ ଯେତେବେଳେ ଭାବେ ସମାପନ ହବ, ତାକୁ ଦୃଷ୍ଟିରେ ରଖି ଯେତେବେଳେ ମେଢ ଗୁଡିକୁ ଆଗକୁ ବଢେଇଥିଲା, କିଛି ଯୁବକ ସେଥିରେ ସେମାନେ ବିରୋଧ କରିଥିଲେ ପୋଲିସକୁ ଏବଂ ପୋଲିସ ବାଧ୍ୟ କରିଥିଲା ସମସ୍ତଙ୍କୁ ସାଉଣ୍ଡ ବକ୍ସ ବନ୍ଦ କରିବା ପାଇଁ। କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ପୋଲିସ ଉପରୁ ପଥର ମାଡ଼ କରିଥିଲେ। କିନ୍ତୁ ୟାକୁ ନେଇ ପରବର୍ତ୍ତୀ ସମୟରେ ମଧ୍ୟ ଯେହେତୁ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି, ନିଶ୍ଚିତ ଭାବେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହଉଛି, ଯୋଉମାନେ କି ଗୋଟିଏ ସମୟରେ ଯେତେବେଳେ ପୂଜା ଶାନ୍ତି କମିଟି ଗୋଟିଏ କଥା କହୁଛନ୍ତି, ପରବର୍ତ୍ତୀ ସମୟରେ ତାକୁ ଅବମାନନା କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଯେତେବେଳେ ଦୁର୍ଗା ପୂଜା ହବ, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ ଏକ ଅଲଗା ନିଷ୍ପତ୍ତି ନିଆଯିବ, ଯୋଉଠି କି ସମସ୍ତଙ୍କୁ ମାନିବା ପାଇଁ।
ଶାନ୍ତି କମିଟିରେ ଗୋଟିଏ କଥାକୁ ନେଇକି ଆଲୋଚନା ହଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି, ଯାହା ବାଲେଶ୍ୱରରେ ଦେଖିବାକୁ ମିଳୁଛି। ଏବଂ ଏବେ ଚାପା ଉତ୍ତେଜନା ଆଶଙ୍କାକୁ ନେଇକି ଏବେ ବି ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।